ପାଣ୍ଡିଆନ ଯିଏ କୁହାହେଉଛି, ଭି.କେ. ପାଣ୍ଡିଆନ, ସିଏ ମଧ୍ୟ ଆପଣଙ୍କର ଏଇ ଯେଉଁ 5T ଯୋଜନାକୁ ଇମ୍ପ୍ଲିମେଣ୍ଟ କରିଥିଲେ। 5T ଯୋଜନାରେ ମଧ୍ୟ ଏଗୁଡ଼ା ଆସୁଛି। ସେ ସ୍କୁଲ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ହସ୍ପିଟାଲ କଥା କୁହନ୍ତୁ, ସବୁ ଏଇ ଯୋଜନା ଗୁଡ଼ିକ ଯେଉଁଗୁଡ଼ା CAG report କାଢ଼ିଛନ୍ତି, ସେଥିରେ ତାଙ୍କ 5Tରେ ମଧ୍ୟ ବେଶୀ ଏଠି ଦୁର୍ନୀତି ହୋଇଛି। ତେଣୁ 5Tକୁ ଯେହେତୁ ଭି.କେ. ପାଣ୍ଡିଆନ ତାଙ୍କ ଅଣ୍ଡରରେ, ତାଙ୍କର ଦାୟିତ୍ୱରେ, ତାଙ୍କର ତତ୍ତ୍ୱାବଧାନରେ ଇଏ କାର୍ଯ୍ୟକାରୀ କରାଯାଉଥିଲା, ତାଙ୍କୁ ମଧ୍ୟ ତଦନ୍ତକୁ ପରିସରଭୁକ୍ତ କରାଯାଉ, ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ସିଏ ହିଁ ଏଇ ଯେଉଁ 5T ଯୋଜନାର ଥିଲେ ମୂଳ ନା। ତେଣୁ ତାଙ୍କ ବିରୁଦ୍ଧରେ ବି ସେ କିଭଳି ଭାବରେ ସମ୍ପୃକ୍ତ ଥିଲେ, ସେ ତ ନିଶ୍ଚିତ ଭାବରେ ଦାୟୀ ରହିବେ। ଯେ କେନ୍ଦ୍ର ସରକାର 2008 ମସିହାରେ ଗୋଟେ ଇ ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥାକୁ ଲାଗୁ କଲେ। ତା କାରଣ ହେଲା ବିଭିନ୍ନ ଯେତେ ଠିକା କାମ ହେଉଛି, ଠିକା କାମ ଗୁଡ଼ା ଆଗରୁ କ'ଣ ମାନୁଆଲି ଦିଆଯାଉଥିଲା, ଟେଣ୍ଡର ବକ୍ସରେ ଟେଣ୍ଡର ପକାଉଥିଲେ, ଯାହାର ଲୋୟର ବିଡ୍ ଆସୁଥିଲା, ଲୋଏଷ୍ଟ ବିଡ୍ ଆସୁଥିଲା, ତାକୁ ସେମାନେ ଆକ୍ସେପ୍ଟ କରିକି ବିଡ୍ ଗୁଡ଼ା ଇଏ କରାଯାଉଥିଲା। କିନ୍ତୁ ଇ ପ୍ରୋକ୍ୟୁରମେଣ୍ଟ ସିଷ୍ଟମରେ ଏଠି ଗୋଟେ ଇ ଟେଣ୍ଡରିଂ ବ୍ୟବସ୍ଥା କରାଗଲା ସ୍ୱଚ୍ଛତା ଆଣିବା ପାଇଁ, ପାରଦର୍ଶିତା ଆଣିବା ପାଇଁ, ଟ୍ରାନ୍ସପାରେନ୍ସି ଆଣିବା ପାଇଁ। କିନ୍ତୁ ଏଥିରେ ମଧ୍ୟ ବ୍ୟାପକ ହେରଫେର ହେଇଛି କିମ୍ବା ଅନିୟମିତତା ହେଇଛି, ଠିକ୍ ଭାବରେ କାର୍ଯ୍ୟକାରୀ ହୋଇନାହିଁ। ତେଣୁ CAG ଏଥିରେ ଏ ସିଷ୍ଟମରେ କାର୍ଯ୍ୟାନ୍ୱୟନରେ ଗୁରୁତ୍ୱପୂର୍ଣ୍ଣ ତ୍ରୁଟି ମଧ୍ୟ ସେ ଦେଖିଛନ୍ତି। ଠିକ୍ ଭାବରେ ଇ ଟେଣ୍ଡରିଂ ହେଇନାହିଁ ଏବଂ ଚୁକ୍ତି ଯାହା କରାଯିବା କଥା ଟେଣ୍ଡରିଂ ପ୍ରକ୍ରିୟାରେ, ଠିକ୍ ଭାବରେ ଚୁକ୍ତି ମଧ୍ୟ ହୋଇନାହିଁ। ଦେଖିବେ, ଟେଣ୍ଡର ପଡ଼ିବା ପୂର୍ବରୁ କିଛି ଯେଉଁମାନେ ଠିକା କାମ ନେଇଥିଲେ, ସେଥିରେ ଯେଉଁ ସେଟା ଅନଲାଇନ୍ ଡାଉନଲୋଡ଼ କରାଯିବା କଥା। ଅନଲାଇନ୍ ଡାଉନଲୋଡ଼ ହେବା ପୂର୍ବରୁ ସେ ଫିକ୍ସ ହେଇଥାଏ। ଅନଲାଇନ୍ ଡାଉନ୍ ହେଲା ପରେ ସେ ପୂର୍ବରୁ ଫିକ୍ସ ହୋଇଥିବ କିଏ ପାଇବ, କିଏ ନ ପାଇବ। ସେଇଭଳିଆ ଇମେଲ୍ ଯେଉଁ ଆକ୍ସେସ୍, ତାର ଯେଉଁ ଡାଉନଲୋଡ଼ କରିବା ପୂର୍ବରୁ ସେ ଯେଉଁଠି ଦାଖଲ କରାଯାଏ, ଇ ପ୍ରୋକ୍ୟୁରମେଣ୍ଟ ସିଷ୍ଟମରେ ଯେଉଁ ଇମେଲରେ ଆପଣମାନେ ପଠାଇଥିବେ, ତାକୁ ମଧ୍ୟ ଇଲିଗାଲି ଆକ୍ସେସ୍ କରାଯାଇଥିବାର ଖବର ମଧ୍ୟ ମିଳିଛି। ଇ ପ୍ରୋକ୍ୟୁରମେଣ୍ଟ ସିଷ୍ଟମରେ ଏଟା ଗୋଟେ ପୋର୍ଟାଲ, ଆଉ କ'ଣ ପୋର୍ଟାଲ ମାଧ୍ୟମରେ ଆପ୍ଲାଏ କରାଯିବା କଥା ବିଭିନ୍ନ କାମରେ। କିନ୍ତୁ କେତେ କ୍ଷେତ୍ରରେ ଦେଖାଯାଇଛି ଯେ ଇଲିଗାଲି ମଧ୍ୟ ପୂର୍ବରୁ ଆକ୍ସେସ୍ ହେଇଛି। ଇଲିଗାଲି ଆକ୍ସେସ୍ କରାଯାଇକି ଯେଉଁମାନେ ଲୋଏଷ୍ଟ ବିଡର ଥିବା କଥା, ସେଠି ଯେଉଁମାନେ ଅଧିକାରେ ମଧ୍ୟ ବିଡ଼ିଂ ହେଇକି ତାଙ୍କୁ ପ୍ରଦାନ କରାଯାଇଛି ଏ କାର୍ଯ୍ୟାଦେଶ। ଗୁଡ଼ିଏ କ୍ଷେତ୍ରରେ ଦେଖାଯାଇଛି ଯେ 5 ଲକ୍ଷ ଟଙ୍କା, 1 ଲକ୍ଷ ଟଙ୍କାରୁ ଉପରକୁ ଗଲା ମାନେ ଇ ପ୍ରୋକ୍ୟୁରମେଣ୍ଟ ସିଷ୍ଟମ କରିବା ପାଇଁ ସେମାନେ ବାଧ୍ୟ। କିନ୍ତୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ଏହାକୁ ଲାଗୁ କରିନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।